ବ୍ରାହ୍ମଣୀ ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ, ଆଳି ଏବଂ ରାଜନଗର ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। ଗାଁରୁ ବାହାରିବାକୁ ବାଟ ନାହିଁ। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବୋଟ ଯୋଗେ ଲୋକମାନେ ଯାଆ ଆସ କରୁଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଲା, ଯେହେତୁ ବ୍ରାହ୍ମଣୀ ନଦୀ ଭିତରକନିକା ଅଭୟାରଣ୍ୟକୁ ସଂଯୋଗ ହୋଇଛି, ତେଣୁ ଏହି ନଈରେ ଅନେକ କୁମ୍ଭୀର ରହିଥାନ୍ତି। ବ୍ରାହ୍ମଣୀ ନଦୀର ପାଣି ଗାଁ ଗଣ୍ଡାକୁ ବୁଡ଼ାଇଥିବାରୁ ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାର ଆଶଙ୍କା କରାଯାଉଛି। କୁମ୍ଭୀର ଡରରେ ଲୋକେ ପାଣିରେ ପଶୁନାହାନ୍ତି। ଏପଟେ ଘର ଚାରିପାଖରେ ପାଣି ସୁଅ ଛୁଟୁଥିବାରୁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଅନ୍ୟପଟରେ ଗାଈ ଗୋରୁଙ୍କୁ ମଧ୍ୟ କୁମ୍ଭୀର ଡର ରହୁଛି। ପାଣି ଦିନକୁ ଦିନ ଛାଡୁଥିଲେ ମଧ୍ୟ ଏବେ ବି ଗାଁ ଗଣ୍ଡାକୁ ଯୋଗାଯୋଗ ହୋଇପାରି ନାହିଁ। ଆଳି, ପଟ୍ଟାମୁଣ୍ଡେଇ, ରାଜନଗର ବ୍ଲକର 50ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ କେବଳ କୁମ୍ଭୀର ଭୟ। ତେବେ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଗାଁର ଏଆଇ ଭିଡିଓ କୁହାଯାଇପାରେ ଯେ ଗାଁରେ ଯେଉଁ ପାଣି ଜମିଛି ସେଇ ସ୍ଥାନରେ କୁମ୍ଭୀର ଆସିବାର ଆଶଙ୍କା ରହିଛି ଏବଂ କୁମ୍ଭୀରକୁ ଡରି ଲୋକମାନେ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି ଏବଂ ଯେଉଁମାନେ ପାଣିରେ ଅଛନ୍ତି ସେମାନଙ୍କ ମନରେ ଭୟ ରହିଛି ଯେ ଯଦି ବାହାରକୁ ଯିବୁ ତାହେଲେ କୁମ୍ଭୀର ଆକ୍ରମଣ କରିପାରେ।
କୁମ୍ଭୀର ଭୟ ସାରେ। କାଲି କୁମ୍ଭୀର ବି ଆସିଥିଲା, ଏ ଦେଖିଥିଲେ ଲୋକ ମାନେ ଦେଖିଥିଲେ। ସେ କୁଆଡ଼େ ଗଲା କହିପାରିବୁନୁ, ପାଣି ଜନ୍ତୁ ସେ କୁଆଡ଼େ ଗଲା କହିପାରିବୁନୁ, କିନ୍ତୁ ଆସିଥିଲା, କୁମ୍ଭୀର ଆସିଛି। ଆଉ କ'ଣ କରିବା, ଭାରି ଅସୁବିଧା ଏଠି ହେଉଛି। ମାନେ ଇଏ ଗରିବ, କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲେ ମୋତେ କିଛି ଭଲ ହୁଅନ୍ତା, କିଛି ସାହାଯ୍ୟ କିଛି ନାହିଁ।
ଏଇ ତ ପାଣି ହେଇଛି, କୁମ୍ଭୀର ଭୟ ରହୁଛି। ତାପରେ ଏଠି ତ ଟୋଟାଲି ରୋଡରେ ପୁରା ପାଣି ବୁଡ଼ିକି ଅଛି। ଯିବା ଆସିବା ପାଇଁ ବହୁତ ମାନେ ଅସୁବିଧା ଏମିତି ହେଉଛି। ଏ ବୋଟ୍ ଅଛି ବୋଲି ଟିକେ ପାରି ହେଇକି ଆମେ ଏପଟ ମାର୍କେଟକୁ ଯାଉଛୁ। ତିନି ତିନି ଥର ବନ୍ୟା ହେଲାଣି, କିଛି ମାନେ ସାହାଯ୍ୟ ମିଳୁନାହିଁ। ଏମିତି ଯାହା ଏମିତି ଥରେ ଅଧେ ଅଳ୍ପ ମିଳିଛି, ନହେଲେ ଆଉ ମିଳୁନାହିଁ।
ସାର ପାଇଁ ସାରା ଦିନ ହୋହଲ୍ଲା। ରାତି ଅଧରୁ ଆସି ଲମ୍ବା ଧାଡ଼ି ଲଗାଇଥିଲେ ଚାଷୀ। କିଏ ପାଚେରୀ ଉପରେ ଚଢ଼ିଥିଲା ତ ଆଉ କିଏ ଛାତ ଉପରେ ଚଢ଼ିଥିଲା, ତଥାପି ସାର ମିଳିଲାନି। ସାର ପାଇଁ କିଭଳି ହୀନସ୍ତା ହେଉଛନ୍ତି ଚାଷୀ, ତାର ଚିତ୍ର ମୁଁ ଆପଣଙ୍କ ନିକଟରେ କିଛି ସମୟରେ ଦେଖେଇବି। ମାଲକାନଗିରି ଜିଲ୍ଲାର ମାଥିଲି ସଦର ଲ୍ୟାମ୍ପସର ଏହି ଚିତ୍ର ବୟାନ କରୁଛି ରାଜ୍ୟରେ ୟୁରିଆ ସାର ସଙ୍କଟ କେତେ ଉତ୍କଟ। ସମବାୟ ସମିତିକୁ ବାରମ୍ବାର ଧାଇଁବା ପରେ ଶେଷରେ ଖବର ମିଳିଥିଲା ସାର ଆସିଛି ବୋଲି। ଏହି ସୂଚନା ପାଇବା ପରେ ଶହ ଶହ ସଂଖ୍ୟାରେ ଚାଷୀ ଆସି ମାଥିଲି ଲ୍ୟାମ୍ପସ ଆଗରେ ଲାଇନ ଲଗାଇଥିଲେ। କିଏ ଛାତ ଉପରେ ଚଢ଼ି ଯାଇଥିଲା ତ କିଏ ପାଚେରୀ ଉପରେ, କିନ୍ତୁ ଯେତିକି ସାର ଆସିଥିଲା ସମୁଦ୍ରକୁ ଶଙ୍ଖେ। 1200 ପ୍ୟାକେଟ ୟୁରିଆ ସାର କେମିତି ବଣ୍ଟନ କରାଯିବ ତାକୁ ନେଇ ହରଡ଼ଘଣାରେ ପଡ଼ିଥିଲେ ଲ୍ୟାମ୍ପସ କର୍ମଚାରୀ।